ବେଙ୍ଗାଲୁରୁରେ ପାଚେରୀ ଭୁଶୁଡ଼ି 8 ମୃତ। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ବାଉରିଂ ଆଣ୍ଡ ଲେଡି କର୍ଜନ ହସ୍ପିଟାଲର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣାରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ହେବା ସହିତ 7 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଶିଶୁ, 2 ଜଣ ମହିଳା ଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟା ସମୟରେ ଦୁର୍ଘଟଣା ଘଟିଥିଲା। ସହରରେ ହଠାତ୍ ପ୍ରବଳ ବର୍ଷା ଏବଂ ପବନ ହେବାରୁ କିଛି ପଥଚାରୀ ଏବଂ ରାସ୍ତାକଡ଼ ବ୍ୟବସାୟୀ ହସ୍ପିଟାଲ ପାଚେରୀ କଡ଼ରେ ଆଶ୍ରୟ ନେଇଥିଲେ। ସେ ସମୟରେ ଦୁର୍ବଳ ହୋଇପଡ଼ିଥିବା ପାଚେରୀ ସେମାନଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୁଲିସ ପହଞ୍ଚି ଜେସିବି ସାହାଯ୍ୟରେ ଭଗ୍ନାବଶେଷ ହଟାଇବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣା ଖବର ପାଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପାଚେରୀ ରକ୍ଷଣାବେକ୍ଷଣରେ ତ୍ରୁଟି କରିଥିବା ଅଧିକାରୀମାନଙ୍କୁ ତାଗିଦ କରିବା ସହିତ ଡାକ୍ତରଖାନା ଯାଇ ଆହତମାନଙ୍କୁ ଭେଟିଥିଲେ। ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିବା ସହିତ ଆହତମାନଙ୍କ ଚିକିତ୍ସା ବିନା ମୂଲ୍ୟରେ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବେଙ୍ଗାଲୁରୁରେ ଆସନ୍ତା କିଛି ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯିବା ସହିତ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ରହିଛି। ବିଶେଷକରି ବିଦ୍ୟୁତ୍ ଖୁଣ୍ଟ, ଗଛ ଏବଂ ଦୁର୍ବଳ କୋଠା ନିକଟରୁ ଦୂରେଇ ରହିବା ପାଇଁ କୁହାଯାଇଛି।
क्या बोले साहब, वो दीवार गिर गया बस। बहुत जना तो 15 आदमी मर गया बोल रहे। हमारा लड़की का हस्बैंड है उसमें।